ଗୁଗୁଲି ନ୍ୟୁଜ୍ ର ମହାପ୍ରଭାବ। କୋଭିଡରେ ମୃତ୍ୟୁବରଣ କରିଥିବା ରଞ୍ଜନ ସାହୁଙ୍କ ପରିବାରକୁ ମିଳିଲା ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ହିନ୍ଦୁଳିଆ ଗ୍ରାମ ପଞ୍ଚାୟତ ହାତିଆ ଗ୍ରାମର ରଞ୍ଜନ ସାହୁ ଦିଲ୍ଲୀରେ ରହି କାମ କରୁଥିବା ବେଳେ କରୋନା ଆକ୍ରାନ୍ତରେ ତାଙ୍କର ମୃତ୍ୟୁ ଘଟିଥିଲା। ରଞ୍ଜନ ପରିବାର କହିଲେ ପତ୍ନୀ ଅନୁସୟା ସାହୁ, ପୁଅ ଅମରଜିତ ସାହୁ ଓ ସାନ ଝିଅ ଅନିଶା ସାହୁ। ଦିଲ୍ଲୀରେ ରଞ୍ଜନଙ୍କର ମୃତ୍ୟୁ ପରେ ତାଙ୍କ ପରିବାରରେ ଥିବା ତାଙ୍କ ପତ୍ନୀ, ପୁଅ ଓ ଝିଅ ବେସାହାରା ହୋଇଯାଇଥିବା ବେଳେ ଓଡ଼ିଶା ଫେରିବା ପାଇଁ ଆକୁଳ ନିବେଦନ କରିଥିଲେ। ଏହି ଖବର ପ୍ରଥମେ ଗୁଗୁଲି ନ୍ୟୁଜ୍ରେ ପ୍ରସାରଣ ପରେ ସ୍ୱେଚ୍ଛାସେବୀ ଓ ସଂଗଠନ ଦ୍ୱାରା ଓଡ଼ିଶା ଫେରାଇ ଆଣିବା ସହିତ ଘରେ ପହଞ୍ଚାଇଥିଲେ। ତେବେ ଗାଁରେ ଜମିବାଡ଼ି ନଥିବା ଅସହାୟ ପରିବାର ଚଳିବା ଅତିଶୟ ହୋଇପଡ଼ିଥିବା ବେଳେ ପୁଅ ଝିଅଙ୍କର ପାଠପଢ଼ା ଅର୍ଥ ଅଭାବରୁ ଡୋରି ବନ୍ଧା ହୋଇଥିଲା, ଯାହାକୁ ନେଇ ମହାକାଳପଡ଼ା ବ୍ଲକ ବିଧାୟିକା ଅତନୁ ସବ୍ୟସାଚୀ ନାୟକ ମୃତ ରଞ୍ଜନଙ୍କ ପରିବାରକୁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ପୁଅ ଅମରଜିତ ଇଂଲିଶ ମିଡିୟମରେ ପାଠ ପଢୁଥିବାରୁ ତାର ପାଠପଢ଼ା ଦାୟିତ୍ୱ ବହନ କରିବା ସହିତ କିପରି ନାମ ଲେଖା ହେବ ତାର ବ୍ୟବସ୍ଥା କରିଥିଲେ। ଅସହାୟ ପରିବାରର ରାସନ କାର୍ଡ ବ୍ୟବସ୍ଥା କରିବା ସହିତ ଚଳିତ ମାସଠାରୁ ସରକାରୀ ରାସନ ବ୍ୟବସ୍ଥା କରିଥିଲେ। କିପରି ସରକାରଙ୍କର ଭତ୍ତା ଯୋଜନାରୁ ଉପକୃତ ହେବେ ଏବଂ ଆବାସ ଯୋଜନାରେ କିପରି ଘର ଖଣ୍ଡେ ହେବ, ସେଥିନେଇ ବିଡିଓଙ୍କ ସହ ଆଲୋଚନା କରିବା ସହିତ ତୁରନ୍ତ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।